स्थापकाय च धर्मस्य सर्वधर्मस्य रूपिणे। अवतारवरिष्ठाय रामकृष्णाय ते नमः।
ପିଲାମାନେ, କ୍ଲାସ ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଥର ପରି ଧ୍ୟାନଟି କରିବା। ପଠାମି ସଂସ୍କୃତମ୍ ନିତ୍ୟಂ, ବଦାମି ସଂସ୍କୃତମ୍ ସଦା, ଧ୍ୟାୟାମି ସଂସ୍କୃତମ୍ ସମ୍ୟକ୍, ବନ୍ଦେ ସଂସ୍କୃତମାତରମ୍। ସ୍ୱସ୍ତ। ଆମେ ପୂର୍ବରୁ ଚତୁର୍ଥ ପାଠର କିଛି ଅଂଶ ପଢ଼ିଥିଲେ। ଚାଲ, ସେଇ ଅଂଶର କିଛି ପ୍ରଶ୍ନ ଉତ୍ତର ମୁଁ ତୁମମାନଙ୍କୁ ପଚାରିବି। ତୁମେମାନେ ଘରେ ଥାଇ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ଦେଖ, ପ୍ରଥମ ପ୍ରଶ୍ନଟି ହେଲା, କୁତଃ ସୁଧାଖଣ୍ଡ ପତତି? କୁତଃ ସୁଧାଖଣ୍ଡ ପତତି? ହଁ, ହସ୍ତତଃ ସୁଧାଖଣ୍ଡ ପତତି। ତାପରେ ଆସିଲା ତମର, ଶବରୀ କୁତଃ ଜଲମାନୟତି? ଶବରୀ କୁତଃ ଜଲମାନୟତି? ହଁ, ଶବରୀ ନଦୀତଃ ଜଲମ୍ ଆନୟତି। ତାପରେ ତୁମମାନଙ୍କୁ ଆସିଲା, ମାଧବଃ କୁତଃ ଆଗଚ୍ଛତି? କୁହ। ହଁ, ମାଧବଃ ଗୃହତଃ ଆଗଚ୍ଛତି। ଆମେ ତିନୋଟି ଲାଇନ୍ ପଢ଼ି ସାରିଛନ୍ତି। ଏବେ ଆମେ କ'ଣ ପଢ଼ିବା? କିଛି ନୂଆ ପାଠ ପଢ଼ିବା। ଦେଖ, ମୁଁ ଏବେ ପୁସ୍ତକ ପଠନ କରୁଛି, ତୁମେମାନେ ମଧ୍ୟ ଘରେ ପୁସ୍ତକ ପଠନ ଅଭ୍ୟାସ କରିବ। ଦେଖ, ପର୍ବତତଃ ପ୍ରସ୍ତରଃ ପତତି। ଆଉ ଥରେ ପଢ଼ୁଛି, ପର୍ବତତଃ ପ୍ରସ୍ତରଃ ପତତି। କୁତଃ ପ୍ରସ୍ତରଃ ପତତି? ପର୍ବତତଃ ପ୍ରସ୍ତରଃ ପତତି। ତାପରେ ଆସିଲା, ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କୁତଃ ଗଚ୍ଛତି? ପିତା କୁତଃ ଗଚ୍ଛତି? ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜକଃ କୁତଃ ଆଗଚ୍ଛତି? ପୂଜକଃ କୁତଃ ଆଗଚ୍ଛତି? ଏହିପରି ଭାବେ ସ୍ପଷ୍ଟ ଏବଂ ଶୁଦ୍ଧ ଉଚ୍ଚାରଣ କରି ପାଠଟିକୁ ପଢ଼ିବେ। ଦେଖ, ତୁମର ଦେଖ, ଏଠି ଗୋଟେ ଆମର ପର୍ବତ ଅଛି, ଅଛି କି ନୁହଁ? ସେଇ ପର୍ବତରୁ ଗୋଟେ ଛୋଟ ପଥର ଖଣ୍ଡଟିଏ ପଡ଼ୁଛି। କ'ଣ ପଡ଼ୁଛି? ଗୋଟେ ଛୋଟ ପଥର ଖଣ୍ଡଟିଏ ପଡ଼ୁଛି। ତାହେଲେ ଆମେ କ'ଣ କହିବା? ପର୍ବତତଃ ପ୍ରସ୍ତରଃ ପତତି। ପର୍ବତରୁ କ'ଣ ପଡ଼ୁଛି? ପତତି ମାନେ ତୁମେମାନେ ଜାଣିଛ କ'ଣ? ହଁ, ପତତି ମାନେ ପଡ଼ୁଛି। ପତତି ମାନେ କ'ଣ? ପତତି ମାନେ ପଡ଼ୁଛି। ଦେଖ, ଆମେ ଏଠି ଲେଖିବା। ଦେଖ, ପର୍ବତତଃ। ପର୍ବତତଃ ମାନେ କ'ଣ? ପର୍ବତତଃ, ପର୍ବତତଃ ମାନେ କ'ଣ? ପର୍ବତରୁ। ବୁଝିପାରିଲ? ପ୍ରସ୍ତର ମାନେ ପଥର ଖଣ୍ଡଟିଏ। ପ୍ରସ୍ତର ମୁଁ ଲେଖି ଦଉଛି। ପ୍ରସ୍ତର ମାନେ ପଥର ଟିଏ। ବୁଝିପାରିଲ? ତାପରେ ହଉଛି ପତତି। ପତତି ମାନେ ତୁମେମାନେ ଜାଣିଛ। ପତତି ମାନେ କ'ଣ? ପତତି ମାନେ ପଡୁଛି। ପତତି, ପତତି ମାନେ ପଡୁଛି। କ'ଣ? ପତତି ମାନେ ପଡୁଛି। ତାପରେ ଆମର କ'ଣ ଆସିଲା? ଏଇଟା ବୁଝିପାରିଲ? କୁତଃ ପ୍ରସ୍ତରଃ ପତତି? ପର୍ବତତଃ ପ୍ରସ୍ତରଃ ପତତି। ତାପରେ ଆମେ ଆଉ ଗୋଟେ ପଢିବା। ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କାର୍ଯ୍ୟାଳୟତଃ ଗଚ୍ଛତି। କାର୍ଯ୍ୟାଳୟ ମାନେ ତୁମେମାନେ ସେଟା ଇଂଲିଶରେ କ'ଣ କୁହ? ଅଫିସ। ହେଲା? ସେହିପରି କାର୍ଯ୍ୟାଳୟ ମାନେ ଓଡ଼ିଆରେ ବି କାର୍ଯ୍ୟାଳୟ, ତୁମର ସଂସ୍କୃତରେ ମଧ୍ୟ କାର୍ଯ୍ୟାଳୟ। ପିତା, ପିତା ମାନେ ଜାଣିଛ, ନିଜ ନିଜ ବାପାଙ୍କୁ ପିତା ବୋଲି କୁହାଯାଏ ସଂସ୍କୃତରେ। ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା ମାନେ ବାପା, କାର୍ଯ୍ୟାଳୟତଃ ମାନେ କ'ଣ? କାର୍ଯ୍ୟାଳୟତଃ ମାନେ ଅଫିସରୁ ବା କାର୍ଯ୍ୟାଳୟରୁ। ବୁଝିପାରିଲ? ଗଚ୍ଛତି ମାନେ ଯାଉଛନ୍ତି। ବୁଝିପାରିଲ? ଦେଖ, ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କୁତଃ ଗଚ୍ଛତି? ଏବେ ତୁମେମାନେ ସହଜରେ ଉତ୍ତର ଦେଇପାରିବ। କ'ଣ? ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କୁତଃ ଗଚ୍ଛତି? ପିତା କାର୍ଯ୍ୟାଳୟତଃ ଗଚ୍ଛତି। ଦେଖ, କାର୍ଯ୍ୟାଳୟତଃ ମାନେ କ'ଣ? କାର୍ଯ୍ୟାଳୟତଃ, କାର୍ଯ୍ୟାଳୟତଃ, କାର୍ଯ୍ୟାଳୟତଃ ମାନେ କ'ଣ? କାର୍ଯ୍ୟାଳୟରୁ, କାର୍ଯ୍ୟାଳୟରୁ, କାର୍ଯ୍ୟାଳୟରୁ। ବୁଝିପାରିଲ? ହଁ। ତାପରେ ଆମର କ'ଣ ଆସିଲା ଦେଖ। ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜକଃ, ପୂଜକଃ ମାନେ କ'ଣ? ପୂଜାରୀ। ବୁଝିପାରିଲ? ଦେଖ, ପୂଜାରୀ। ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜକଃ ମାନେ ପୂଜାରୀ, ମନ୍ଦିରତଃ, ଆମେ ଏତେ ଗୁଡ଼ାଏ ତହ ତହ ଲଗେଇ ପାଠ ପଢ଼ି ସାରିଲେଣି। ଏବେ ତ ତୁମେମାନେ ସହଜରେ କହିପାରିବ। ମନ୍ଦିରତଃ ମାନେ କ'ଣ? ହଁ, ମନ୍ଦିରତଃ ମାନେ ମନ୍ଦିରରୁ। ମନ୍ଦିରତଃ ମାନେ କ'ଣ? ମନ୍ଦିରତଃ ମାନେ ମନ୍ଦିରରୁ। ପୂଜାରୀ, ପୂଜକଃ ମାନେ ପୂଜାରୀଟିଏ। ଦେଖ, ପୂଜକଃ ମାନେ, ପୂଜକଃ ମାନେ ପୂଜାରୀ, ପୂଜାରୀଟିଏ। ମନ୍ଦିରତଃ, ମନ୍ଦିର ତଃ ମାନେ କ'ଣ? ମନ୍ଦିରରୁ, ମନ୍ଦିରରୁ। ବୁଝିପାରିଲ? ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜକଃ କୁତଃ ଆଗଚ୍ଛତି? ପୂଜକଃ ମନ୍ଦିରତଃ ଆଗଚ୍ଛତି। ଏବେ ସମ୍ପୂର୍ଣ୍ଣ ପାଠଟି ପଢ଼ି ସାରିଲେ। ଆଁ ତୁମକୁ ଗତ କ୍ଲାସରେ ମଧ୍ୟ କହିଥିଲି କେମିତି ଶୂନ୍ୟସ୍ଥାନ ପୂରଣ କରି ଆସିବ ତମର, ହେଲା? ଆଉ ତୁମମାନଙ୍କର କେମିତି ସଂସ୍କୃତ ଅନୁବାଦ କର ଆସିବ, ତୁମର କ ସ୍ତମ୍ଭ ଖ ସ୍ତମ୍ଭ ଉତ୍ତର ଆସିବ। ତାପରେ ଆସିବ ତୁମର ତହ ତହ ଲଗେଇକି ଗୋଟେ ଗୋଟେ ଶବ୍ଦ ଲେଖ, ସେଇଟା ବି ଆସିପାରେ। ବୁଝିପାରିଲ? ତାପରେ ତୁମର ମାତୃଭାଷାରେ ଅନୁବାଦ କର ଆସିବ, ସଂସ୍କୃତରେ ଅନୁବାଦ କର ଆସିବ। ଏହିପରି ତୁମମାନଙ୍କର 6 ପ୍ରକାର ପ୍ରଶ୍ନ ଆସିଥାଏ। ସେଗୁଡ଼ିକ ମୁଁ ଆସନ୍ତା କେତେବେଳେ କ୍ଲାସରେ ମୁଁ ତୁମ ସହିତ ଆଲୋଚନା କରିବି। ଦେଖ, ଆଜି ତୁମକୁ କିଛିଟା ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର ଦେବ। ଦେଖ, କୁତଃ ପ୍ରସ୍ତରଃ ପତତି? କୁତଃ ପତତି? ପର୍ବତତଃ ପ୍ରସ୍ତରଃ ପତତି। ତାପରେ ପିତା କୁତଃ ଗଚ୍ଛତି? ପିତା କୁତଃ ଗଚ୍ଛତି? ପିତା କାର୍ଯ୍ୟାଳୟତଃ ଗଚ୍ଛତି। ତାପରେ ଆସିଲା ତୁମର ପୂଜକଃ କୁତଃ ଆଗଚ୍ଛତି? ପୂଜକଃ କୁତଃ ଆଗଚ୍ଛତି? ପୂଜକଃ ମନ୍ଦିରତଃ ଆଗଚ୍ଛତି। ସେହିପରି ତୁମେମାନେ ଘରେ ମଧ୍ୟ କ'ଣ କରିବ? କିଛି ଶବ୍ଦ ନେବ। କ'ଣ କ'ଣ ନେବ? ଯେପରି ନଦୀ, ମାର୍ଗ କିମ୍ବା ତୁମର ଗୌରୀ, ସାବିତ୍ରୀ। ତୁମ ବହିରେ ଅଛି ଆକାଶ, ଗ୍ରାମ, ମାର୍ଗ, ସୂର୍ଯ୍ୟ। ଏହିପରି ସୂର୍ଯ୍ୟର କ'ଣ ହବ? ସେହିପରି ସୂର୍ଯ୍ୟର ସୂର୍ଯ୍ୟତଃ। ଆକାଶର କ'ଣ ହବ? ଆକାଶତଃ। ସେହିପରି ନାରୀର କ'ଣ ହବ? ନାରୀତଃ। କୁମାରୀର କ'ଣ ହବ? କୁମାରୀତଃ।
ପୁଷ୍କରିଣୀର କ'ଣ ହବ? ପୁଷ୍କରିଣୀତଃ। ଖାଲି ଯୋଉ ତମର ଶବ୍ଦଟା, ସେଇ ଶବ୍ଦ ହିଁ ରହିବ, କେବଳ ତା ଶେଷରେ କ'ଣ ଲାଗିବ? ତହଟି ଲାଗିବ। ବୁଝିପାରିଲ? ତେବେ ଚାଲ, ଆଉ ଥରେ ପୁଣି ପୁସ୍ତକ ପଠନଟା କରିଦେବି। ଦେଖ, ପର୍ବତତଃ ପ୍ରସ୍ତରଃ ପତତି। ପର୍ବତତଃ ପ୍ରସ୍ତରଃ ପତତି। କୁତଃ ପ୍ରସ୍ତରଃ ପତତି? ପର୍ବତତଃ ପ୍ରସ୍ତରଃ ପତତି। ତାପରେ ତୁମର ଆସିଲା, ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପିତା କୁତଃ ଗଚ୍ଛତି? ପିତା କାର୍ଯ୍ୟାଳୟତଃ ଗଚ୍ଛତି। ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜକଃ ମନ୍ଦିରତଃ ଆଗଚ୍ଛତି। ପୂଜକଃ କୁତଃ ଆଗଚ୍ଛତି? ପୂଜକଃ ମନ୍ଦିରତଃ ଆଗଚ୍ଛତି। ବୁଝିପାରିଲ? ଯଦି କୌଣସି ଅସୁବିଧା ହୁଏ, ତାହେଲେ ମୋତେ ଫୋନ୍ କରିକି ବି ପଚାରି ପାରିବ, ଗୁରୁମା, ଏଇଟା ବୁଝୁନି, କ'ଣ କହିଲେ? ମୁଁ ସେଇଟା ତୁମମାନଙ୍କର ଦୂର କରିବାକୁ ଚେଷ୍ଟା କରିବି। ରହିଲି, ଆଜି ପାଇଁ କାଳାଂଶ ଏତିକି।